ସୁନ୍ଦର ଲାଗୁଛି। ବହୁତ ବର୍ଷରେ ଥରେ ଯାହାହେଲେ ବି ଠାକୁରଙ୍କର ଏ ମନଲୋଭା ଦୃଶ୍ୟ ବହୁତ ହି ସୁନ୍ଦର, ବହୁତ ଅତି ରୋମାଞ୍ଚକର, ବହୁତ ମନକୁ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି।
ଆଜି ସୁନାବେଶ, ପ୍ରଭୁଙ୍କର ସୁନାବେଶ, ମାତା ସୁଭଦ୍ରାଙ୍କର ସୁନାବେଶ ସମସ୍ତଙ୍କୁ ଆନନ୍ଦିତ କରିଛି। କେନ୍ଦୁଝରର ବଡ଼ଦାଣ୍ଡ ଆଜି ଲୋକ ଗହଳିରେ ଉଛୁଳି ପଡ଼ିଛି। ଏହି ସୁନାବେଶ ପରେ ପରେ ପ୍ରଭୁଙ୍କର ଅଧରପଣା ହେବ, ରସଗୋଲା ବଣ୍ଟା ହେବ, ମହାଲକ୍ଷ୍ମୀର ମାନଭଞ୍ଜନ ହେବ। ଏ ସୁନାବେଶ ଠାକୁରଙ୍କୁ ଆଜି ମନ୍ତ୍ରମୋହିତ ମୁଗ୍ଧ କରିଦେଇଛି। ଆମେ ସମସ୍ତେ ଠାକୁରଙ୍କର ଅପୂର୍ବ ସୁନାବେଶ ଦେଖି ଅତ୍ୟନ୍ତ ଆନନ୍ଦଦାୟକ। ପ୍ରଭୁଙ୍କଠାରେ ଆମେ ଅଳି କରୁଛୁ, ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ କରୁଣା ବାଣ୍ଟନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଥମତଃ ଆମର ସକାଳୁ କିଛି ରଥ ଟଣା ବାକି ଥିଲା, ତ ଅର୍ଲି ମର୍ଣ୍ଣିଂରେ ଆମେ ପ୍ଲାନ୍ କରିକି 9 ଓ କ୍ଲକ୍ ଆମେ ଷ୍ଟାର୍ଟ କରିଦେଇଥିଲୁ। ତ ରଥ ଟଣାଟା ଆମର 10:30 ସୁଦ୍ଧା ସରିଯାଇଥିଲା। ତାପରେ ଆମର ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଏବଂ ଆମର ଏସ୍ବିଆଇର ଲକରରେ ଯାହା ଆମର ଅର୍ଣ୍ଣାମେଣ୍ଟସ୍ ଥିଲା, ସେଗୁଡ଼ାକ ଆମେ ଆଣି ସୁନାବେଶଟା ଠିକ୍ ସମୟରେ ଆମେ ସାରିପାରିଲୁ। ପାଖାପାଖି 2ଟା 15 ସୁଦ୍ଧା ଆମର ସରିଗଲା ସୁନାବେଶ। ପବ୍ଲିକ ଦର୍ଶନ ପାଇଁ ଆମର ରାତି 10ଟା ପର୍ଯ୍ୟନ୍ତ ଆମେ ଓପନ୍ ରଖିବୁ। ପାଖାପାଖି ଆମେ ଏକ୍ସପେକ୍ଟ କରୁଛୁ 80,000 ପାଖାପାଖି ଲୋକ ହେଇପାରନ୍ତି, ଆମର ଏକ୍ସପେକ୍ଟେସନ୍ ଅଛି। ତେଣୁ ଆକର୍ଡ଼ିଂଲି ଆମେ ବ୍ୟାରିକେଡ଼ିଂ ବ୍ୟବସ୍ଥା କରିଛୁ, ସୋ that ମହିଳା ଏବଂ ପୁରୁଷ ପାଇଁ ଅଲଗା ଅଲଗା ଅଛି ଏବଂ କିଛି ଲୋକ ପାଇଁ ଲାଇଭ୍ ଟେଲିକାଷ୍ଟ ବି ଆମେ ଷ୍ଟାର୍ଟ କରିଦେବୁ ମ୍ୟୁନିସିପାଲିଟିର ଏଲ୍ଇଡ଼ିରେ ଏବଂ ରଥ ପଛପଟେ ବି ଏଲ୍ଇଡ଼ି ରହିବ। ତ ଦେଖିବା, ଆମର ଯେତିକି ଆମେ ପାଉଛୁ, ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ସ୍ମୁଥ୍ ଦର୍ଶନ ହେଇପାରୁ ଦର୍ଶକ।